ମୋର ଡିଭୋର୍ସ ହେବ ନା ନାହିଁ, ସ୍ତ୍ରୀ ଛାଡ଼ିବ ନା ନାହିଁ, ମୁଁ ଆଉ ଗୋଟେ ବାହା ହେବି ନା ନାହିଁ। ମୋ ଗୁରୁ ଏଠି ବସିଥିଲେ ନା, ଆଉ ମୁଁ ଯଦି ୟାର ଉତ୍ତର ଦେଇଥାନ୍ତି, ମୋତେ ଘିଚିକି ଗୋଟେ ଥାପଡ଼ ମାରିଥାନ୍ତେ। अबे तेरे को ज्योतिष इसलिए बनाया किसी का घर कब टूटेगा बताने के लिए। ଆମେ ସେ ଉତ୍ତରଟା ଦଉନୁ। ଏ ମୁହଁଟାରେ ଭଗବାନ ଗୋଟେ ସିଦ୍ଧି ଦେଇଦେଇଛି, କହିଦେଲେ ହେଇଯିବ। ତେଣୁ ଆମର ସର୍ବପ୍ରୟାସ ଥାଏ ଘରଟା ରହୁ। ଏଥିପାଇଁ ମୋ ସ୍ତ୍ରୀ ସହିତ ବି ଝଗଡ଼ା ହେଇଥିଲା। ତୁ ତ କହିଥିଲୁ ତାର ଡିଭୋର୍ସ ହେବନି, କେମିତି ଡିଭୋର୍ସ ହେଇଗଲା? ମୁଁ କହୁଛି ଏଇଟା ନାହିଁ ବୋଲି, ତାପରେ ବି ଡିଭୋର୍ସ ହେଇଗଲା। ତୁ ଭଲ ଜ୍ୟୋତିଷ ନୁହଁ। ମୁଁ କହିଲି, ଠିକ୍ କହିଛୁ। ଭଗବାନ ରକ୍ଷା କରିଛି, ମୁଁ କହିନି ମୁହଁରେ ଖୋଲିକି। ଡିଭୋର୍ସ ତ ଦେଖାଯାଉଛି, ମୁଁ କହିବି କାହିଁକି? ମୋ ଶବ୍ଦରୁ କାହିଁକି ବାହାରିବ? ଆଉ ସେ ଦଣ୍ଡ ମୋତେ କାହିଁକି ମିଳିବ? କିନ୍ତୁ ଇଟ୍ is true. ସପ୍ତମାଧିପତି ଷଷ୍ଠରେ ଡିଭୋର୍ସ ଚାନ୍ସେସ୍, ସପ୍ତମାଧିପତି ଅଷ୍ଟମରେ ଡିଭୋର୍ସ 90% ଚାନ୍ସେସ୍, ସପ୍ତମାଧିପତି ଦ୍ୱାଦଶରେ 100%। ଆଉ ତାପରେ ଲଗ୍ନ ବି ସପୋର୍ଟ କରୁଛି, ରାଶି ବି ସପୋର୍ଟ କରୁଛି, ହେଇପାରେ। ବଟ୍ ମୁଁ କିଏ କହିବା ଗଲା? ମୁଁ କାହିଁ କହିବି? ମୋ ମୁହଁରୁ କାହିଁ ଶୁଣିବେ? ବଟ୍ ଗ୍ରହମାନେ ତ କରାନ୍ତି।